ରାଜ୍ୟ ସରକାରଙ୍କର ଗାଁ ସାଥୀ ଯୋଜନାରେ ଘୋର ଅନ୍ୟାୟ। ବର୍ଷ ବର୍ଷ ଧରି ମନରେଗା ଯୋଜନାରେ କାର୍ଯ୍ୟ କରିବା ସତ୍ତ୍ୱେ ଗାଁ ସାଥୀକୁ ମିଳିପାରୁନି ପାଉଣା। ଏନେଇ କର୍ମଚାରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଛି। ଅପରପକ୍ଷେ ପଞ୍ଚାୟତରାଜ ବିଭାଗର ନିଷ୍ପତ୍ତିକୁ ବିରୋଧ କରିବା ସହ ତୁରନ୍ତ ବକେୟା ପାଉଣା ଦାବି କରିଛନ୍ତି ଗାଁ ସାଥୀ। ଏହାକୁ ନେଇ ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ଶୁକ୍ରବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡିଠାରେ ଏହାର ଆୟୋଜନ କରାଯାଇଥିଲା। ସଂଘ ଜିଲ୍ଲା ସଭାପତି ମହାଦେବ ମାଝୀ ଏହାର ନେତୃତ୍ୱ ନେଇଥିବା ବେଳେ ପଞ୍ଚାୟତରାଜ ବିଭାଗର ଉକ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ବୈଠକରେ ଦାବି କରିଥିଲେ। ମନରେଗା ଯୋଜନାରେ କାମ କରୁଥିବା ଗାଁ ସାଥୀକୁ ଠିକଣା ସମୟରେ ଉଚିତ ପ୍ରାପ୍ୟ ପ୍ରଦାନ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ନିକଟରେ ଏଥିପାଇଁ ଦାବି କରାଯିବ ବୋଲି ଶ୍ରୀ ମାଝୀ କହିଛନ୍ତି। ଦାବି ପୂରଣ ନହେଲେ କୋଭିଡ ନିୟମ ମାନି ଗାଁ ସାଥୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ଭତ୍ରା, ଜିଲ୍ଲା ସମ୍ପାଦକ ନୀଳାମ୍ବର ଦିଶାରୀ, ପାପଡ଼ାହାଣ୍ଡି ବ୍ଲକ ସଭାପତି ତ୍ରିନାଥ ଅମାନାତ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଝରିଗାଁ ବ୍ଲକର ଗାଁ ସାଥୀ ସଂଘର ସଭାପତି ଶ୍ରୀଯୁକ୍ତ ତମ୍ବୁଦାସ ପନକା। ମୁଁ 2008 ମସିହାରୁ ଗାଁ ସାଥିରେ ନିଯୁକ୍ତି ଅଛି ଏବଂ ଆମ ଅଞ୍ଚଳର ବିକାଶ ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଅଛି। ଏ ବିଷୟରେ ଆମର ବୈଠକ ହେଇଛି। ବର୍ତ୍ତମାନ ରାଜ୍ୟ ସଭାପତିଙ୍କର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବ୍ଲକରେ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦିଆଯିବ ଏବଂ ବିଡ଼ିଓଙ୍କୁ ଦେଲା ପରେ ଆମେ ନବରଙ୍ଗପୁର ଜିଲ୍ଲାର ସବୁ ବ୍ଲକର ସଭାପତି, ସେକ୍ରେଟାରୀ ଏବଂ ଉଚ୍ଚାଧିକାରୀ ପଦାଧିକାରୀମାନେ ଜିଲ୍ଲା କଲେକ୍ଟରଙ୍କୁ ଆମେ ଦାବିପତ୍ର, ଦାବି ଯଦି ପୂରଣ ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେବୁ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବତ୍ରା, ଗାଁ ସାଥୀ ସଂଗଠନ ନବରଙ୍ଗପୁର ଜିଲ୍ଲା କୋଅର୍ଡିନେଟର। ଦେଖନ୍ତୁ ସାର୍, ଆମେ ତ 2008 ମସିହାରେ ଗାଁ ସାଥୀ ପୋଷ୍ଟରେ ଆମେ ନିଯୁକ୍ତି ପାଇଥିଲୁ। MGNREGS କାର୍ଯ୍ୟରେ କାମ କରିବା ପାଇଁ ସରକାର ଆମକୁ ନିଯୁକ୍ତି ଦେଇଥିଲେ। ନିଯୁକ୍ତି ପାଇକରି ମଧ୍ୟ ଆମେ MGNREGSରେ କାମ କରି ଆସିଥିଲୁ। ବର୍ତ୍ତମାନ ଏବେ ଆମର 19 ତାରିଖ ଦିନ ଚିଠି ଗୋଟେ କରିଛି ସରକାର, SHG ମହିଳା ସାଥୀ ବୋଲିକିରି ଗୋଟେ ବାହାର କରିଛି। ଆମେ ଯାହା ପଇସା କାମ ପାଉଥିଲୁ, ସେ କାମକୁ ଆମକୁ ଦୁଇ ଭାଗ କଲା ଭଳିଆ କରିଦେଇଛି। ଆମେ ଆମର ପେଟକୁ ଦାନା ମାରିଲା ଭଳିଆ କରିଦେଇଛି। ସେ ଯଦି ଚିଠିକୁ ଯଦି କ୍ୟାନସଲ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ଘେରାଉ କରିବୁ, ବ୍ଲକର PDDA ଘେରାଉ କରିବୁ, ତାପରେ ଜିଲ୍ଲା ରାଜ୍ୟସ୍ତରରେ ଆମେ ଘେରାଉ କରିବୁ।
ଏବେ
ତ ଆଜି ଜଣାଇନୁ। ଆମେ ଆସନ୍ତା 3 ତାରିଖ ଦିନ ଆମ BDO ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏଇ ବିଷୟରେ। ଆମର ଏଇ ଚିଠି, ମହିଳା SHG ଚିଠି ବିଷୟରେ ଆମର 10ଟି ବ୍ଲକର ବ୍ଲକ BDO ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ତାପରେ ଆମେ PDDAଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ।
ମହାଦେବ ମାଝୀ, ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ ମେଟ୍ ସଂଘର ସଭାପତି। କ'ଣ ଗତ ବର୍ଷ ମଧ୍ୟ ଗାଁ ସାଥୀ ମେଟ୍ମାନଙ୍କର ବିଷୟରେ ସରକାର ଦୁଇ ଦୁଇଟି ଚିଠି କରି ଗାଁ ସାଥୀମାନଙ୍କୁ ଯେଉଁ କାଢ଼ିଦେବାର ବ୍ୟବସ୍ଥା କରାଯାଇଥିଲା, ତାହାର ପୁନରାବୃତ୍ତି ଏ ମାସର 19 ତାରିଖ ଏବଂ 25 ତାରିଖରେ ମଧ୍ୟ ଚିଠି କରାଯାଇଛି, ଯାହାର ଫଳସ୍ୱରୂପ ଗାଁ ସାଥୀ ମେଟ୍ମାନଙ୍କୁ କାଢ଼ିଦେଇ ମହିଳା SHG ମାନଙ୍କୁ ମେଟ୍ ଭାବରେ ନିୟୋଜିତ କରିବାକୁ ଚିଠି କରିଛନ୍ତି। କିନ୍ତୁ ଆମେ ଆସନ୍ତା ମାସ 3 ତାରିଖ ଗୁରୁବାର ଦିନରୁ ଆମେ ନବରଙ୍ଗପୁର ବ୍ଲକର ସମସ୍ତ ବ୍ଲକରେ ଯାଇ ସମସ୍ତ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେବୁ। ଯଦି ମେମୋରାଣ୍ଡମଟା ଯଦି ପୂରଣ ନୁହେଁ, ଆଗାମୀ ଦିନରେ ଆମେ ଆମର କୋଭିଡ-19 ପାଳନ କରି, ନିୟମ ପାଳନ କରି ଆମେ ଆମର ଅନଶନ ଧାରଣା ରଖିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.